ନମସ୍କାର, ମୁଁ ଜୟଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଆମର ଏଇ ଚ୍ୟାନେଲ୍ ଦ ଡ୍ରିମି ପ୍ୟାରେଣ୍ଟସକୁ। ଆଜି ଆମେ ଗୋଟେ ଗୁଣନର ଟ୍ରିକ୍ ଜାଣିବା। ତ ଯେକୌଣସି ସଂଖ୍ୟା ଥାଉ କି ଯେତେ ବଡ଼ ବଡ଼ ସଂଖ୍ୟା ଥାଉ, ଯଦି ଆମକୁ 11 ସହିତ ଗୁଣିବାକୁ କୁହାଯାଇଥିବ, ତାର ଆନ୍ସର୍ କେମିତି ଆପଣ ଗୋଟେ ସେକେଣ୍ଡରେ ବାହାର କରିବେ, ସେଇ ଟ୍ରିକ୍ଟା ଆମେ ଆଜି ଜାଣିବା। ଓକେ, ତ ଏଇଟାକୁ ଆମେ ବିନା ଗୁଣନ କରି କେମିତି ଆନ୍ସର୍ ବାହାର କରିବା, ସେଇଟା ଆମେ ଆଜି ଜାଣିବା। ଓକେ, ତ ଫାଷ୍ଟ ମୁଁ ଏଇଠି ଛୋଟ ଛୋଟ ଏକ୍ଜାମ୍ପଲ୍ ନେଇ ବୁଝାଉଛି। ଛୋଟ ଛୋଟ ଏକ୍ଜାମ୍ପଲ୍ ଆମେ ବୁଝିଗଲା ପରେ ତାପରେ ସବୁ ବଡ଼ ବଡ଼ ଏକ୍ଜାମ୍ପଲ୍ସ ବୁଝିବା। ଓକେ, ତ ଫାଷ୍ଟ ମୁଁ ଏଇଠି ନେଇଛି ସପୋଜ୍ 34 ଇଣ୍ଟୁ 11। ଆନ୍ସର୍ କେମିତି ବାହାର କରିବା ନା, ଏଇଠି ଫାଷ୍ଟରେ ଅଛି 3, 3 ଲେଖିଦେବା, ଲାଷ୍ଟରେ ଅଛି 4, 4 ଲେଖିଦେବା। ଦେନ୍ ଆମେ କ'ଣ କରିବା, ଏଇ 3 ଆଉ 4କୁ ଆଡ଼୍ କରିଦେବା, କେତେ ହେବ? 7। ତ ମଝିରେ ଲେଖିଦେବା 7। ଆନ୍ସର୍ କେତେ ହେଇଯିବ? 374। ଓକେ, ତ ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝାଉଛି। ସପୋଜ୍ 79 ଇଣ୍ଟୁ 11 କେମିତି ବାହାର କରିବା? 7 ଅଛି, 7 ଲେଖିଦେବା, ଲାଷ୍ଟରେ 9 ଅଛି, 9 ଲେଖିଦେବା। ଏ ଦୁଇଟାକୁ ଆଡ଼୍ କଲେ କେତେ ହେବ? 16। ତ ଆମେ ଏଠି 6 ଲେଖିବା, କିନ୍ତୁ 1କୁ କ'ଣ କରିବା? କ୍ୟାରି କରି ଆଣିକି ଏପଟେ ଲେଖିଦେବା, ପଛରେ ଲେଖିଦେବା। ତ ଏଇଟାକୁ ଆଡ଼୍ କଲେ କେତେ ହେବ? 9କୁ 9, 6କୁ 6, 7 ପ୍ଲସ୍ 1 କେତେ ହେଇଯିବ? 8। ଆନ୍ସର୍ କେତେ ହେଇଗଲା? 869। ତ ଆଉ ଗୋଟେ ସେମିତି ଦେଖନ୍ତୁ, 573 ଇଣ୍ଟୁ 11 କେମିତି ବାହାର କରିବା ନା, ଫାଷ୍ଟରେ ଅଛି 5, 5 ଲେଖିଦେବା, ଏଇଠି ଅଛି 3, 3 ଲେଖିଦେବା। ଏଇ ଦୁଇଟାକୁ ଆଡ଼୍ କଲେ କେତେ ହେଇଯିବ? 5 ପ୍ଲସ୍ 7 12। ତ ଏଇଠି 2 ଲେଖିବା, 1 ଏଇଠି କ୍ୟାରି କରି ଲେଖିବା। ସେମିତି 7 ପ୍ଲସ୍ 3 ଆଡ଼୍ କଲେ କେତେ ହେବ? 10। ତ 0 ଏଇଠି ଲେଖିବା, 1 ଏଇଠି କ୍ୟାରି କରି ନେଇକି ଲେଖିବା। ତ ଏଇଠି ଏବେ ଆକୁ ଆଡ଼୍ କରିଦେବା, କେତେ ହେଇଯିବ? 3କୁ 3 ଲେଖିବା, 0କୁ 0 ଲେଖିବା, 2 ପ୍ଲସ୍ 1 ଲେଖିବା 3, 5 ପ୍ଲସ୍ 1 କେତେ ହେବ? 6। ଆନ୍ସର୍ କେତେ ହେଇଗଲା? 6303। ଓକେ, ତ ଆଉ ଟିକେ ବଡ଼ ଏକ୍ଜାମ୍ପଲ୍ ନେଇ ଦେଖିବା। 9 6 8 5 3 ଇଣ୍ଟୁ 11। ଓକେ, ତ ଏବେ ଆମେ କେମିତି ବାହାର କରିବା? ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଧୀରେ ଧୀରେ କରାଉଛି, ବୁଝାଉଛି। ଯଦି ଆପଣମାନେ ନ ବୁଝିପାରିବେ, ମୁଁ ବୁଝେଇକି ଲାଭ କ'ଣ? ତେଣୁକରି ଆପଣମାନେ ୟାକୁ ବୁଝିଗଲା ପରେ ଦେଖିବେ ଗୋଟେ ସେକେଣ୍ଡରେ ହିଁ ବାହାର କରିପାରିବେ। ଫାଷ୍ଟ ଆମେ କ'ଣ କରିବା ନା, ଏଇଠି 9 ଅଛି ଫାଷ୍ଟରେ, ଆମେ ଏଇଠି 9 ଲେଖିଦେବା। ଲାଷ୍ଟରେ କେତେ ଅଛି? 3, ଆମେ ଏଇଠି 3 ଲେଖିଦେବା। ଏଇ ଦୁଇଟାକୁ ଆଡ଼୍ କରିବା, କେତେ ହେବ? 15। ତ ଏଇଠି 5 ଲେଖିବା, 1 ଏଇଠି କ୍ୟାରି କରି ଆଣିକି ଲେଖିଦେବା। ଏଇ ଦୁଇଟାକୁ ଆଡ଼୍ କଲେ କେତେ ହେବ? 14। ତ 4 ଏଇଠି ଲେଖିବା, 1 ଏଇଠି କ୍ୟାରି କରି ଆଣିକି ଲେଖିବା। 8 ପ୍ଲସ୍ 5 କେତେ ହେବ? 13। ତ ଏଇଠି 3 ଲେଖିବା, 1 ଏଇଠି କ୍ୟାରି କରି ଆଣିକି ଲେଖିବା। 5 ପ୍ଲସ୍ 3 ଆଡ଼୍ କଲେ କେତେ ହେବ? 8। 8କୁ 8 ଲେଖିଦେବା। ଏବେ ୟାକୁ ଆଡ଼୍ କରିଦେବା, କେତେ ହେବ? 3କୁ 3, 8କୁ 8, 3କୁ 3, 5 plus sorry 4 plus 1 କେତେ ହେବ? 5। 5 ପ୍ଲସ୍ 1 କେତେ ହେବ? 6। 9 ପ୍ଲସ୍ 1 କେତେ ହେବ? 10। ତ ଆନ୍ସର୍ କେତେ ହେଇଗଲା? 1065383। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଟିକେ ବଡ଼ ଏକ୍ଜାମ୍ପଲ୍ ନେଉଛି। ଯେତେ ବଡ଼ ମାନେ ସଂଖ୍ୟା ଥାଉ ନା କାହିଁକି, ଆପଣ ଏଇ ପ୍ରୋସେସ୍ରେ ଆନ୍ସର୍ ବାହାର କରିପାରିବେ। ତ ଆଉ ଗୋଟେ ଦେଖନ୍ତୁ, 6 9 8 7 4 2 3 ଇଣ୍ଟୁ 11 କେମିତି ବାହାର କରିବେ? ଏତେ ବଡ଼ ସଂଖ୍ୟା ଆପଣ ଭାବୁଥିବେ ମୁଁ କେମିତି ଗୋଟେ ସେକେଣ୍ଡରେ ବାହାର କରିପାରିବି? ଆଜ୍ଞା ହଁ, ଆପଣ ଗୋଟେ ସେକେଣ୍ଡରେ ହିଁ ବାହାର କରିପାରିବେ। ଫାଷ୍ଟ 6 ଅଛି, 6 ଲେଖିଦେବେ, ଲାଷ୍ଟରେ 3 ଅଛି, 3 ଲେଖିଦେବେ। 9 ପ୍ଲସ୍ 6 ବା 6 ପ୍ଲସ୍ 9 କେତେ ହେବ? 15। ତ 5 ଲେଖିବା, 1 ଏଇଠି କ୍ୟାରି କରି ନେଇଯିବା। 9 ପ୍ଲସ୍ 8 କେତେ ହେଇଯିବ? 17। ତ 7 ଏଇଠି ରଖିବା, 1 ଏଇଠି କ୍ୟାରି କରି ନେଇଯିବା। ତ ଏଇଠି କେତେ ହେବ? 8 ପ୍ଲସ୍ 7 କେତେ ହେବ? 15। ଓକେ, ତ ଏଇଠି 5 ରଖିବା, 1 ଏଇଠି କ୍ୟାରି କରି ନେଇଯିବା। 7 ପ୍ଲସ୍ 4 11। ଆମେ ଏଇଠି 1 ରଖିବା ଆଉ 1 ଏଇଠି କ୍ୟାରି କରି ନେଇଯିବା। 4 ପ୍ଲସ୍ 2 କେତେ ହେଇଯିବ? 6। ତ ଏଇଠି ଲେଖିବା 6। 2 ପ୍ଲସ୍ 3 କେତେ ହେବ? 5। ତ ଏଇଠି ଲେଖିଦେବା 5। ଏବେ ଆଡ଼୍ କରିଦେବା, କେତେ ହେବ? 3କୁ 3 ଲେଖିବା, 5କୁ 5 ଲେଖିବା, 6କୁ 6 ଲେଖିବା, 1କୁ 1 ଲେଖିବା। 5 ପ୍ଲସ୍ 1 କେତେ ହେବ? 6। 7 plus 1 8, 5 plus 1 6, 6 plus 1 7। Answer କେତେ ହେଇଗଲା? 76861653। ଓକେ, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ସେୟାର କରିବେ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଓକେ, ତ ପୁଣି ଆସିବି ଆହୁରି ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଟ୍ରିକ୍ ଆଣିକିରି। ତ ରହୁଛି, thank you.